ଏ ବର୍ଷର ଫାଷ୍ଟ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଖେଳିବାକୁ ଯାଇକି ଆମ ଟିମ୍ ପିଲାମାନେ ଏମିତି ଅମାନ୍ତ ହରା ହାରିଲେ ଯେ ଏକାଥରକରେ ସମସ୍ତଙ୍କର ମନ ଦୁଃଖ ହେଇଗଲା।
ଛି, ఎందుకు నువ్వు బతుకుతావు?
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭାଇମାନେ, ଶୀତ ସିଜନ ଟାଇମରେ କୋଉ ଜିନିଷଟା ଭଲ ଲାଗୁ କି ନ ଲାଗୁ, ହେଲେ ଏଇ ଟାଇମରେ ହଉଥିବା ସବୁଆଡେ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଦେଖିବାକୁ ନହେଲେ ଖେଳିବାକୁ ବହୁତ ବଢିଆ ଲାଗେ। ଆଉ ଆଜି ଆମ ଗାଁ ପାଖରେ ଗୋଟେ ଗାଁରେ ଗୋଟେ ବଡ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହଉଛି। ଆଉ ସେଠିକି ଖେଳିବାକୁ ଯିବା ପାଇଁ ଆମ ଗାଁ ପିଲାମାନେ ପିକ୍ଚର ବି ରଖିଛନ୍ତି। ସେଥିପାଇଁ ଆମେ ଖରା ତରାରେ ସବୁ ପିଲାମାନେ କ୍ରିକେଟ ପ୍ଲେୟାର ଭଳିଆ ଡ୍ରେସ କୋଡ ପିନ୍ଧେଇକି ରେଡି ହେଇକି ପଳେଇ ଆସିଲୁ ସେ ଟୁର୍ଣ୍ଣାମେଣ୍ଟ ପାଖକୁ। ଭାଇ, ଆମେ ସେଠି ପହଞ୍ଚିଲା ବେଳକୁ ତାଙ୍କ ପିଲାମାନେ ପଡିଆ ଭିତରେ ପ୍ରାକ୍ଟିସ କରୁଥିଲେ। ତ ଆମେ ବି ତାଙ୍କ ସହିତ ଯାଇକି ଟିକେ ଟିକେ ପ୍ରାକ୍ଟିସ କରିଦେଲୁ। ଦେନ୍ ଆମ ଏଗନେଷ୍ଟ ପିଲାମାନେ ଆସିଲା ପରେ ଆମେ ଟସ୍ ପକେଇକି ଆମ ଟସ୍ ବି ୱିନ୍ କରିଦେଲୁ। ଆଉ ଆମ କ୍ୟାପ୍ଟେନଙ୍କର ଡିସିସନରେ ଆମେ ଫାଷ୍ଟ ବୋଲିଂ କରି ବୋଲି ଆମର ଫାଇନାଲ ବି କରିଦେଲୁ। ଦେନ୍ ଆମେ ସବୁ ପ୍ରେୟାର କରିସାରିବା ପରେ ଆମର ବେଷ୍ଟ ବୋଲିଂ ପରଫର୍ମାନ୍ସ କରିକି 8 ଓଭରରେ 89 ରନ୍ ଦେଲୁ। ତାପରେ ଆମର ସେଇ ରନ୍କୁ ଚେସ୍ କରିବା ପାଇଁ ଗ୍ରାଉଣ୍ଡ ଭିତରକୁ ବ୍ୟାଟ୍ ଧରିକି ଓହ୍ଲେଇ ଯାଇଥିଲେ ଆମର ଦି ଜଣ ଖତରନାକ ବ୍ୟାଟ୍ସମ୍ୟାନ। ହେଲେ ଦୁର୍ଭାଗ୍ୟବଶତଃ ଆମର ପିଲାମାନେ କିଛି କିଛି ରନ୍ କରିବା ସହିତ ଗୋଟେ ଗୋଟେ କରିକି ୱିକେଟ ବି ପଳଉଥିଲେ। ଆଉ ଲାଷ୍ଟରେ ଆମର 12ଟା ବଲରେ 31 ରନ୍ର ଆବଶ୍ୟକତା ଥିଲାବେଳେ ମୁଁ ବ୍ୟାଟ୍ ଧରିକି ମଇଦାନ ଉପରକୁ ଓହ୍ଲେଇ ପଡିଥିଲି। ହେଲେ ମୁଁ ଯୋଉ ଭଳିଆ ଖେଳ ଖେଳିଲି, ମତେ ସେଠି ଅଡିଏନ୍ସଙ୍କର ଖାଲି ଗାଳି ଛଡା ଆଉ କିଛି ଶୁଭୁନଥିଲା। କାରଣ ମୁଁ କ୍ରିକେଟ ନ ଖେଳିବାକୁ ମୁଁ ଯୋଉ ଭଳିଆ ଟାଇମରେ ବ୍ୟାଟିଂ କରିବାକୁ ଯାଇଥିଲି, ମତେ ଭାରି ନର୍ଭସ ଲାଗୁଥିଲା। ଆଉ ସେ ନର୍ଭସ ହେଇକି ମୁଁ ବି ୱିକେଟ ହେଇକି ପଳେଇ ଆସିଲି। ଆଉ ଆମେ ମାତ୍ର 70 ରନ୍ କରିକି ଅଲ୍ ଆଉଟ୍ ହେଇଗଲୁ। ଏ ବର୍ଷର ଫାଷ୍ଟ ମ୍ୟାଚଟା ଆମର ଏମିତି ଗଲାଣି ଯେ ମତେ 2026 କଥା ଭାବିଲା ବେଳକୁ ମତେ ରଣଭୂମିରେ ଖାଲି ହାରିବା ହାରିବା ମ୍ୟାଚ ଗୁରା ଦେଖାଯାଉଛି। ଆଉ ସେଇ କଥାକୁ ଭାବି ଭାବି କେବଳ ମୋର ନୁହଁ, ଆମ ଟିମର ସବୁ ପିଲାମାନଙ୍କର ଏକାଥରର ମନ ଦୁଃଖ ବି ହେଇଯାଇଛି। ବାକି ଆଜିର ଏଇ ଭିଡିଓଟିକୁ ମୁଁ ଏଇଠି ସମାପ୍ତ କରୁଛି। ଦେଖା ହବ ପୁଣି ଗୋଟେ ନୂଆ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।